ଦାରିଦ୍ର୍ୟର ସୀମାରେଖା ତଳେ ଥିବା ଲୋକଙ୍କର ଆର୍ଥିକ ଅଭିବୃଦ୍ଧି ନେଇ ବିଧାୟକ ସୌଭିକ ବିଶ୍ବାଳ ଆଜି ଏକ ପ୍ରଶ୍ନ ଆଣିଥିଲେ ବିଧାନସଭାରେ। ରାଜ୍ୟରେ କେଉଁ ସହରରେ ଦାରିଦ୍ର୍ୟ ସୀମାରେଖା ତଳେ ଥିବା କେତେ ପରିବାର ଚିହ୍ନଟ ହୋଇଛି, ଏ ପରିବାରଗୁଡ଼ିକର ଆର୍ଥିକ ଅଭିବୃଦ୍ଧି ପାଇଁ ସରକାର କି ପଦକ୍ଷେପ ସବୁ ଗ୍ରହଣ କରୁଛନ୍ତି ବୋଲି ପ୍ରଶ୍ନ ଆଣିଥିଲେ। ଏହାର ଉତ୍ତର ରଖିଥିଲେ ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ ମନ୍ତ୍ରୀ ଉଷା ଦେବୀ। 2011 ଜାତୀୟ ଜନଗଣନା ତଥ୍ୟ ଅନୁସାରେ ରାଜ୍ୟର ପୌରାଞ୍ଚଳରେ ମୋଟ 29,06,220 ଦାରିଦ୍ର୍ୟ ସୀମାରେଖା ତଳେ ଥିବା ଚିହ୍ନଟ ହୋଇଛନ୍ତି। ଦାରିଦ୍ର୍ୟ ସୀମାରେଖା ତଳେ ବସବାସ କରୁଥିବା ପରିବାରଙ୍କୁ ଖାଦ୍ୟ ନିରାପତ୍ତା ଆଇନରେ ଖାଦ୍ୟ ସାମଗ୍ରୀ ଯୋଗାଇ ଦିଆଯାଉଛି। ଏହି ପରିବାରର 60 ବର୍ଷରୁ ଅଧିକ ଲୋକଙ୍କୁ IGNOAP ଏବଂ MBPY ଅଧୀନରେ ମାସିକ ଭତ୍ତା ପ୍ରଦାନ କରାଯାଉଛି। କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ବାସଗୃହ ଯୋଜନାରେ ଗୃହ ନିର୍ମାଣ ପାଇଁ ସହାୟତା ମଧ୍ୟ ପ୍ରଦାନ କରାଯାଉଛି। ଦାରିଦ୍ର୍ୟ ସୀମାରେଖା ତଳେ ଥିବା ବ୍ୟକ୍ତିଙ୍କର ସାମାଜିକ ଏବଂ ଅର୍ଥନୈତିକ ଉନ୍ନତି ନିମନ୍ତେ ଦୀନଦୟାଲ ଅନ୍ତ୍ୟୋଦୟ ଯୋଜନା, ଜାତୀୟ ସହରାଞ୍ଚଳ ଜୀବିକା ମିଶନ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ମିଳିତ ଉଦ୍ୟମରେ 2014-15 ମସିହାଠାରୁ କାର୍ଯ୍ୟକାରୀ ହେଉଛି। ଏହି ଯୋଜନା ଅନ୍ତର୍ଗତ ସ୍ୱରୋଜଗାର କାର୍ଯ୍ୟକ୍ରମ ମାଧ୍ୟମରେ କ୍ଷୁଦ୍ର ବ୍ୟବସାୟୀ ଏବଂ ମହିଳା ଗୋଷ୍ଠୀଙ୍କୁ ଋଣ ପ୍ରଦାନ କରିବାର ବ୍ୟବସ୍ଥା ରହିଛି।
ଛୁଉଁନାହାନ୍ତି କି ଦେଖ।